ଜଡ଼ିବୁଟି ବରଦାନରେ ସମସ୍ତଙ୍କୁ ମୋର ନମସ୍କାର। ଭାଇ ଭଉଣୀମାନେ, ଆସନ୍ତୁ ଆଜି ଜାଣିବା ଶିବଲିଙ୍ଗୀ ଲତା, ସଲରା ଲତାର 11 ପ୍ରକାର ଔଷଧୀୟ ଉପଚାର। ସଲରା ଲତା, ଶିବଲିଙ୍ଗୀ ଲତାର ପରିଚୟ ଦେଶଭେଦରେ ନାମ। ଏହା ଏକ ପ୍ରକାର ଲତା ଗଛ ଅଟେ। ଏହାକୁ ସଲରା ଗଛ ବୋଲି କହନ୍ତି। ଅଧିକାଂଶ ଲୋକେ ପାଞ୍ଚ ଆଙ୍ଗୁଳିଆ ଲଳିତା ଲତା ବୋଲି କହନ୍ତି। ଏହାର ପତ୍ର ଗୁଡ଼ିକ ହାତର ପାପୁଲି ତୁଲ୍ୟ ହୋଇଥାଏ। ସେହି ପତ୍ରରେ ପାଞ୍ଚଟି ଶିରା ଅଙ୍ଗୁଳି ସ୍ୱରୂପରେ ଥାଏ। ଏହାର ଫଳ ଗୁଡ଼ିକ ଛୋଟ ଛୋଟ ବରକୋଳି ଆକାର ହୋଇଥାଏ। ସେହି ଫଳ ଭିତରୁ ଶିବଙ୍କ ଲିଙ୍ଗ ପରିକା ମଞ୍ଜି ମଧ୍ୟ ବାହାରିଥାଏ। ସେଇଥିଲାଗି ଏହାକୁ ଶିବଲିଙ୍ଗୀ ମଧ୍ୟ କୁହାଯାଏ। ଏହି ଫଳ ପାଚିଲେ ଲାଲ ବର୍ଣ୍ଣ ଦିଶେ। ଏହି ଗଛର ସମସ୍ତ ଅଂଶ ଦୁର୍ଗନ୍ଧମୟ ଅଟେ। ବାଡ଼ ଉପରେ, ଅନ୍ୟାନ୍ୟ ଗଛ ଉପରେ ଏହା ପ୍ରବଳ ଭାବରେ ମାଡ଼ି ଯାଇଥାଏ। ଅଳ୍ପକେ କଲରା ପତ୍ର ପ୍ରାୟ ଏହାର ପତ୍ର ଦିଶେ। ଏହା ଆମ ଦେଶରେ ସବୁଆଡ଼େ ଦେଖାଯାଏ। ଉତ୍କଳରେ ଏହା ସଲରା, ଶିବଲିଙ୍ଗୀ ଓ ପାଞ୍ଚ ଆଙ୍ଗୁଳିଆ, ବଙ୍ଗଳାରେ ଶିବଲିଙ୍ଗୀ ଓ ଲିଙ୍ଗିନୀ ଓ ହିନ୍ଦୀରେ ପଞ୍ଚାଙ୍ଗୁରିଆ, ତେଲୁଗୁ ଭାଷାରେ ପଞ୍ଚାଙ୍ଗୁ ଚେଣ୍ଟୁ ଏବଂ ସଂସ୍କୃତରେ ଶିବଲିଙ୍ଗୀ, ଲିଙ୍ଗିକା, ଶିବଜା, ଦେବୀ, ଲିଙ୍ଗଜା, ଈଶ୍ୱରୀ, ବହୁପୁତ୍ରୀ, ଚିତ୍ରପଳା, ଗଣ୍ଡା, ଚଣ୍ଡାଳୀ, ଚଣ୍ଡାବତୀ ଓ ଶିବପଲ୍ଲିକା ଆଦି କୁହାଯାଏ। ଶିବଲିଙ୍ଗୀ ଲତାର ପ୍ରଥମ ଉପଚାର। ଏହି ଗଛର 5 ଗ୍ରାମ ଚେରକୁ, ଏହି ଗଛର 5 ଗ୍ରାମ ଚେରକୁ ଜଳ ସଙ୍ଗରେ ବାଟି ଶୁଦ୍ଧ ସ୍ନାନ ଦିନଠାରୁ 7 ଦିନ ପର୍ଯ୍ୟନ୍ତ ପ୍ରତିଦିନ ସକାଳୁ ଭୋରୁ ଖାଲି ପେଟରେ ସ୍ତ୍ରୀମାନଙ୍କୁ ଦେଲେ ସେମାନଙ୍କର ଗର୍ଭ ସଞ୍ଚାର ହୁଏ, ଗର୍ଭ ନିଶ୍ଚୟ ରହେ। ଶିବଲିଙ୍ଗୀ ଲତାର ଦ୍ୱିତୀୟ ଉପଚାର। ଏହି ଗଛର କଞ୍ଚା ଫଳକୁ ଆଣି ଘିଅ ଦ୍ୱାରା ଭାଜି କରି ଖାଇଲେ ବାୟୁଦୋଷ, ଅଜୀର୍ଣ୍ଣ, ଆମାଶୟ, ଗୁମଳ, ପେଟଜନିତ ରୋଗ, ରକ୍ତ ବିକୃତି, ମଳରୋଧ, ଶୂଳ ପ୍ରଭୃତି ରୋଗ ନିବାରିତ ହୋଇଥାଏ। ଶିବଲିଙ୍ଗୀ ଲତାର ତୃତୀୟ ଉପଚାର। ଏହାର ପତ୍ରକୁ ଛେଚି 10 ଗ୍ରାମ ରସ ବାହାର କରି ସେହି ରସ ସଙ୍ଗରେ ଟିକିଏ ମହୁ ମିଶାଇ ପ୍ରତିଦିନ ସକାଳୁ ଖାଲି ପେଟରେ ସେବନ କଲେ ଅସାଧ୍ୟ ବ୍ରଣ, ଭଗନ୍ଦର, କ୍ଷତ, ବାଗି, କଣ୍ଡୁ, ଦଦ୍ରୁ, କନ୍ଦା, ବାୟୁଦୋଷ, ପାଣ୍ଡୁ, କାମ୍ବଳ, ଜାଣ୍ଡିସି, ଗୁମ୍ଳ, ପିହା, ଯକୃତ ରୋଗ, ପେଟ ରୋଗ, ଶୂଳ ପ୍ରଭୃତି ରୋଗ ସାରା ଜୀବନ ପାଇଁ ଭଲ ହୋଇଥାଏ। ଶିବଲିଙ୍ଗୀ ଲତାର ଚତୁର୍ଥ ଉପଚାର। ସଲରା ଗଛର 5 ଗ୍ରାମ ମୂଳକୁ ଆଣି, ସଲରା ଗଛର 5 ଗ୍ରାମ ମୂଳକୁ ଆଣି ତା ସଙ୍ଗରେ ଗୋଲମରିଚ ମିଶାଇ ବାଟି ସେଥିରେ ଟିକିଏ ମହୁ ମିଶାଇ ପ୍ରତିଦିନ ସକାଳୁ ଖାଲି ପେଟରେ ସେବନ କଲେ ଗୁମଳ, ପ୍ଳୀହା, ଶୂଳ, ଅଜୀର୍ଣ୍ଣ, ଅଗ୍ନିମାନ୍ଦ୍ୟ, କୃମି, ଦେହର ଯାବତୀୟ ପ୍ରକାର କ୍ଷତ ଆଦି ନିବାରିତ ହୁଏ। ଶିବଲିଙ୍ଗୀ ଲତାର ପଞ୍ଚମ ଉପଚାର। ଏହି ଗଛର ସମସ୍ତ ଅଂଶକୁ ଆଣି କୁଟି ଚୂର୍ଣ୍ଣ କରି ସେହି ଚୂର୍ଣ୍ଣରୁ 5 ଗ୍ରାମ, ସେହି ଚୂର୍ଣ୍ଣରୁ 5 ଗ୍ରାମ ସହିତ ଅଳ୍ପ ଉଷ୍ମ ଜଳ ସଙ୍ଗରେ ଗୋଳି, ଉଷ୍ମ ଜଳ ସଙ୍ଗରେ ଗୋଳି ସେବନ କଲେ ଶୂଳ, ଅଜୀର୍ଣ୍ଣ, ଅଗ୍ନିମାନ୍ଦ୍ୟ, ରକ୍ତ ବିକୃତି, ପୀଡ଼ା, ମସ୍ତକ ଭ୍ରମ ପ୍ରଭୃତି ରୋଗ ଶୀଘ୍ର ପ୍ରଶମିତ ହୋଇଥାଏ। ଶିବଲିଙ୍ଗୀ ଲତାର ପ୍ରଥମ ତାନ୍ତ୍ରିକ ଉପଚାର। ଏହାର ଚେରକୁ ରବିବାର ପୁଷ୍ପା ନକ୍ଷତ୍ର, ଏହାର ଚେରକୁ ରବିବାର ପୁଷ୍ପା ନକ୍ଷତ୍ର ଯୋଗରେ ଆଣି ଯେକୌଣସି ପ୍ରକାର ସୂତା ଦ୍ୱାରା ସ୍ତ୍ରୀମାନଙ୍କ କଟିରେ ଧାରଣ କରାଇଲେ ସେମାନଙ୍କ ଠାରୁ କାଳପୁରୁଷ ସ୍ୱପ୍ନ ଦୂର ହୋଇ ଗର୍ଭ ସ୍ଥିର ହୋଇଥାଏ। ଶିବଲିଙ୍ଗୀ ଗଛର ଦ୍ୱିତୀୟ ତାନ୍ତ୍ରିକ ଉପଚାର। ଶନିବାର ଦିନ ସକାଳୁ ଭୋରୁ ସଲରା ଗଛର, ଶିବଲିଙ୍ଗୀ ଗଛର ଚେରକୁ ଅତ୍ୟନ୍ତ ଗୋପନ ଭାବରେ ଆଣି ନିଜ ଦେହରେ ରଖିବ। ସେହି ଦିନଠାରୁ ସେ ବ୍ୟକ୍ତି ପ୍ରତି ଶତ୍ରୁମାନେ ମିତ୍ରତା ଆଚରଣ କରନ୍ତି। ସବୁ କାର୍ଯ୍ୟ ସିଦ୍ଧି ହୁଏ ଏବଂ ସବୁ ସ୍ଥାନରେ ଯଶ ମିଳେ। ଶିବଲିଙ୍ଗୀ ଲତାର ତୃତୀୟ ଉପଚାର। ଶିବଲିଙ୍ଗୀ ଲତାର ତୃତୀୟ ତାନ୍ତ୍ରିକ ଉପଚାର। ଶିବଲିଙ୍ଗୀ ବା ସଲରା ଗଛର ମୂଳକୁ ଚନ୍ଦ୍ରଗ୍ରହଣ ଲାଗିଥିବା ବେଳେ ଆଣି ଜଳରେ ଘୋରି ଚନ୍ଦନ ପ୍ରାୟ ମୁଣ୍ଡରେ ଲଗାଇଲେ ସମସ୍ତେ ବଶୀଭୂତ ହୁଅନ୍ତି। ଶିବଲିଙ୍ଗୀ ଲତାର ଚତୁର୍ଥ ତାନ୍ତ୍ରିକ ଉପଚାର। କୌଣସି ଶନିବାର କିମ୍ବା ରବିବାର ଯଦି ପୁଷ୍ପା ନକ୍ଷତ୍ର ହୋଇଥିବ, ତେବେ ସେହିଦିନ ସକାଳୁ ଯଥାବିଧିରେ ସଲରା ଗଛର ମୂଳକୁ ଆଣି ଘରେ ରଖିଥିବ। କୌଣସି ସ୍ତ୍ରୀ ଲୋକ ଯେବେ କେଉଁ ସମୟରେ ପ୍ରସବ ଯନ୍ତ୍ରଣା ଅନୁଭବ କରିବା ଦେଖିବ, ତେବେ ଏହି ଚେରକୁ ନେଇ ତାହାର କଟି ଦେଶରେ ଧାରଣ କରାଇଲେ ଶୀଘ୍ର ପ୍ରସବ ହୁଏ। ଶିବଲିଙ୍ଗୀ ଗଛର ପଞ୍ଚମ ତାନ୍ତ୍ରିକ ଉପଚାର। ଏହି ଗଛର ମୂଳକୁ ପୁଷ୍ପା ନକ୍ଷତ୍ରରେ ଆଣି ମସ୍ତକରେ ଚନ୍ଦନ ପରିକା ଧାରଣ କଲେ ସବୁ କାର୍ଯ୍ୟ ସିଦ୍ଧି ହୁଏ ଏବଂ ସବୁ ସ୍ଥାନରେ ଯଶ ମିଳିଥାଏ। ଶିବଲିଙ୍ଗୀ ଲତାର ଷଷ୍ଠ ତାନ୍ତ୍ରିକ ଉପଚାର। କୌଣସି ତାଳ ଗଛରେ ସଲରା ଗଛ ମାଡ଼ିଥିଲେ ସେହି ସଲରା ଗଛର ମୂଳକୁ କୌଣସି ଶନିବାର ଦିନ ଆଣି ଶୁଖାଇ ରଖିଥିବ। ହଇଜା, ବସନ୍ତ ପ୍ରଭୃତି ସଂକ୍ରାମକ ରୋଗ ବ୍ୟାପିଥିବା ସ୍ଥାନକୁ ଗଲେ ନିଜ ସଙ୍ଗରେ ସେ ଚେର ଖଣ୍ଡିକ ନେଇକରି ଗଲେ ହଇଜା ରୋଗ, ବସନ୍ତ ରୋଗ ହୁଏ ନାହିଁ। ଭାଇ ଭଉଣୀମାନେ, ଏଇ ଯେଉଁ ଶିବଲିଙ୍ଗୀ ସଲରା ଲତାର 11 ପ୍ରକାର ଔଷଧୀୟ ଉପଚାର ଭିଡ଼ିଓ ମାଧ୍ୟମରେ ମୁଁ କହିଛି, ଦେଖିଲା ପରେ ଶୁଣିଲା ପରେ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆସିଥିବ, ତାହେଲେ ମୋର ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଉ ଗୋଟିଏ ଜିନିଷ ବିନତି କରି ମୁଁ କହୁଛି, ମୋର ଭିଡ଼ିଓକୁ ଆରମ୍ଭ ଠାରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିବା ପରେ ମୋର ଏ ଭିଡ଼ିଓକୁ ବାରମ୍ବାର ବାରମ୍ବାର ସେୟାର କରନ୍ତୁ। ତେବେ ଆମର ଦୁନିଆର ହଜାର ହଜାର ଭାଇ ଭଉଣୀମାନେ ଏଇ ଯେଉଁ ଶିବଲିଙ୍ଗୀ ସଲରା ଗଛର 11 ପ୍ରକାର ଔଷଧୀୟ ବିଷୟରେ ଜାଣି ସେମାନେ ମଧ୍ୟ ଭବିଷ୍ୟତରେ ପ୍ରୟୋଗ କରି ରୋଗମୁକ୍ତ ହୋଇପାରିବେ। ତାହେଲେ ଭାଇମାନେ, ମୋର ଏ ଭିଡ଼ିଓକୁ ମୁଁ ଏଇଠି ସମାପ୍ତ କରୁଛି। କରିବା ପୂର୍ବରୁ ଆଉ ଗୋଟିଏ ବିନତି କରୁଛି, ମୋର ଏ ଭିଡ଼ିଓ ପାଇଁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ମୁଁ ରହୁଛି। ଜୟ ଶ୍ରୀହରି, ଜୟ ଜଗନ୍ନାଥ।